ହାଇ ଫ୍ରେଣ୍ଡସ୍, ମୁଁ ରତନ IT support channel ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଦେଖନ୍ତୁ, ଆଜି ୟୁଟ୍ୟୁବରୁ ଚାରିଟା ଅପଡେଟ୍ ଆସିଯାଇଛି। ଚାରିଟା ଅପଡେଟ୍ ଭିତରେ ସବୁଠାରୁ ଲାଷ୍ଟ ଅପଡେଟ୍ ମୋତେ ସବୁଠୁ ଭଲ ଲାଗିଲା। ତ ଆପଣ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ'ଣ ଚାରିଟା ଅପଡେଟ୍ ଅଛି। ଆପଣଙ୍କୁ କେଉଁ ଅପଡେଟ୍ଟା ଭଲ ଲାଗୁଛି କମେଣ୍ଟ ବକ୍ସରେ କହିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ଟା ଯେଉଁଟା ଆସିଛି, ଦେଖନ୍ତୁ, ୟୁଟ୍ୟୁବରେ ଆପଣ କ'ଣ କରୁଥିଲେ, ଆପଣ ଯେତେବେଳେ ଆପଣଙ୍କ ସବସ୍କ୍ରାଇବ୍ କରୁଥିଲା, କେଉଁ ପର୍ଟିକୁଲାର କେଉଁ ଭିଡ଼ିଓରେ ସବସ୍କ୍ରାଇବ୍ ହେଉଥିଲା, ସେଇଟା ଆପଣ କାଉଣ୍ଟ କରିପାରୁଥିଲେ। ତ ଏବେ ନେକ୍ସଟ ଯେଉଁ ଅପଡେଟ୍ ଆସିସାରିଛି, ଯେଉଁ ଅପଡେଟ୍ ଆସିବ ବା ଆସିଛି, କିଛି ଲୋକଙ୍କ ୟୁଜରଙ୍କୁ ମିଳିସାରିଛି। ତ ସେଥିରେ କ'ଣ ହେଉଛି ନା, ସେ ଯେଉଁ କମ୍ୟୁନିଟି ଟ୍ୟାବ୍ରେ ମଧ୍ୟ କେତେଟା ସବସ୍କ୍ରାଇବର ଆପଣଙ୍କ ଚ୍ୟାନେଲକୁ ମିଳୁଛି, ତ ସେ କମ୍ୟୁନିଟି ଟ୍ୟାବ୍ରେ ମଧ୍ୟ ଆପଣ ଚେକ୍ କରିପାରିବେ ଯେ ଆପଣ କମ୍ୟୁନିଟି ଟ୍ୟାବ୍ରୁ କେତେଟା ସବସ୍କ୍ରାଇବର ଆସିଛି। ଆଉ ସେକେଣ୍ଡ ଯେଉଁ ଚ୍ୟାନେଲ ଅପଡେଟ୍ ଆସିଛି, ସେଟା ହେଉଛି, ଦେଖନ୍ତୁ, ୟୁଟ୍ୟୁବରେ ଯେତେବେଳେ ଆପଣ ଯାଉଥିଲେ, ଯେଉଁ ୱାଇଟି ଷ୍ଟୁଡ଼ିଓ ବା ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଉଥିଲେ, କୌଣସି ଯେଉଁ ପ୍ଲେ ଲିଷ୍ଟର କିଛି ଅପସନ୍ ଆସୁନଥିଲା। ତ ଏଇଠି ଯେଉଁ ସର୍ଚ୍ଚ ପରେ ଏଠି ଗୋଟେ ପ୍ଲେ ଲିଷ୍ଟର ଅପସନ୍ ଆପଣଙ୍କୁ ୟା ପରେ ଦେଖିବାକୁ ମିଳିବ। ତାପରେ ନେକ୍ସଟ ଆଉ ଗୋଟେ ଆପଣଙ୍କୁ ଆସିଛି ଯେ ଆପଣ ୟା ପୂର୍ବରୁ ଯେତେବେଳେ କୌଣସି ଗୋଟେ ଭିଡ଼ିଓକୁ ଯାଉଥିଲେ, ଯେତେବେଳେ ୟୁଟ୍ୟୁବର ଷ୍ଟୁଡ଼ିଓକୁ ଓପନ୍ କରୁଥିଲେ କ୍ରୋମ୍ ବ୍ରାଉଜରରେ, ସେତେବେଳେ ଆପଣଙ୍କୁ ଏଠି ପେନସିଲ୍ ଆଇକନ୍ ଦେଖିବାକୁ ମିଳୁଥିଲା। ପେନସିଲ୍ ଆଇକନ୍ ପରେ ଯେତେବେଳେ ଆପଣ କ୍ଲିକ୍ କରୁଥିଲେ, ଦେଖନ୍ତୁ, ପେନସିଲ୍ ଆଇକନ୍ ପରେ ଏଠି କୌଣସି କପିରାଇଟ୍ର ଅପସନ୍ ଆସୁନଥିଲା। କିନ୍ତୁ ୟା ପରେ ଆପଣଙ୍କୁ ସେଠି ତଳେ କେଉଁ ଭିଡ଼ିଓରେ ସେଇ ପେନସିଲ୍ ଆଇକନ୍ କ୍ଲିକ୍ କଲା ପରେ ତଳେ ଯେଉଁ ଏଠି ଲାଷ୍ଟକୁ ଆପଣଙ୍କୁ ଏଠି ଗୋଟେ କପିରାଇଟ୍ର ଅପସନ୍ ଦେଖିବାକୁ ମିଳିବ। ତ ସେଥିରୁ ଆପଣ ଜାଣିପାରିବେ ଯେ କପିରାଇଟ୍ କେଉଁଠୁ କେମିତି ଆସିଛି। ତ ସେଠି ମଧ୍ୟ ଆପଣଙ୍କୁ ଡିଟେଲରେ ମିଳିଯିବ। ତ ସେମିତି ଅପଡେଟ୍ ଆପଣଙ୍କୁ ୟା ପରେ ହେଇଯିବ, ଆପଣଙ୍କ ଚ୍ୟାନେଲକୁ ମିଳିଯିବ ବା ସବୁ ୟୁଜରମାନଙ୍କୁ ମିଳିଯିବ। ତ ନେକ୍ସଟ ଯେଉଁ ଲାଷ୍ଟ ଅପଡେଟ୍ଟା ଆସିଛି, ସବୁଠାରୁ ଏଇଟା ମୋତେ ଭଲ ଲାଗିଲା ଯେ ଯେଉଁ ୟୁଟ୍ୟୁବ୍ କ'ଣ କରୁଛି ନା, ସବୁ ମ୍ୟୁଜିକ୍ କମ୍ପାନୀଙ୍କ ସହିତ ଡିଲ୍ କରିବା ପାଇଁ ଚେଷ୍ଟା କରୁଛି, ଯେଉଁଟା କ'ଣ ସବୁ ଯେତିକି ମ୍ୟୁଜିକ୍ ଅଛି ଆପଣ ୟୁଜ୍ କଲେ ୟା ପରେ ଆଉ କପିରାଇଟ୍ ଯେମିତିକା ନ ଆସିବ, ସେଥିପାଇଁ ୟୁଟ୍ୟୁବ୍ କ'ଣ କରୁଛି ନା, ସବୁ ମ୍ୟୁଜିକ୍ କମ୍ପାନୀ ସହିତ ଡିଲ୍ କରିବା ପାଇଁ ଟ୍ରାଏ କରୁଛି। ଯଦି ହେଇଯାଏ, ତ ଆପଣମାନଙ୍କୁ ୟା ପରେ ୟୁଟ୍ୟୁବ୍ରେ ଯେକୌଣସି ଭିଡ଼ିଓରେ ଯଦି ଆପଣ ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବା ଯେକୌଣସି ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି କପିରାଇଟ୍ ଆସିବନି। ରେଭିନ୍ୟୁ ପୁରା ସମ୍ପୂର୍ଣ୍ଣ ଆପଣଙ୍କୁ ହିଁ ମିଳିବ। ଯେତେ ଏବେ କ'ଣ ହେଉଛି ନା, କିଛି ରେଭିନ୍ୟୁ ଯେମିତି ମ୍ୟୁଜିକ୍ କମ୍ପାନୀକୁ ମିଳୁଛି, ସେଟା ଆପଣଙ୍କୁ ୟା ପରେ ଆଉ ମିଳିବନି। ପୁରା 100% ରେଭିନ୍ୟୁ ଆପଣଙ୍କୁ ମିଳିବ। ତ ଆଜି ପାଇଁ ଅପଡେଟ୍ଟା ଏତିକି ଥିଲା। ଚାରିଟା ଅପଡେଟ୍, କେଉଁ ଅପଡେଟ୍ଟା ଆପଣଙ୍କୁ ସବୁଠୁ ଭଲ ଲାଗିଲା ସେଟା କମେଣ୍ଟ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଭିଡ଼ିଓଟା ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।